ରାଉରକେଲାରେ ଚୋରି ହୋଇଥିବା ଶିଶୁପୁତ୍ର ପଶ୍ଚିମବଙ୍ଗରୁ ଉଦ୍ଧାର। ତିନି ମହିଳାଙ୍କୁ ମିଶାଇ ଚାରି ଜଣଙ୍କୁ ଗିରଫ କଲା ପ୍ଲାଣ୍ଟ ସାଇଡ୍ ପୋଲିସ। ପଶ୍ଚିମବଙ୍ଗ ମେଦିନାପୁର ଶିଶୁକୁ 1.5 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଥିବା ପୋଲିସ ଜାଣିବାକୁ ପାଇଛି। ବ୍ରାହ୍ମଣୀ ତରଙ୍ଗ ଥାନା ବେଦ ବ୍ୟାସ ଗୋପବନ୍ଧୁ ପଲ୍ଲୀର 6 ବର୍ଷର ଶିଶୁପୁତ୍ର ଗତ 4 ତାରିଖରେ ଷ୍ଟେସନ ଅଞ୍ଚଳରୁ ନିଖୋଜ ହୋଇଯାଇଥିଲା। ବହୁ ଖୋଜାଖୋଜି କରିବା ପରେ ଗତ 12 ତାରିଖରେ ଶିଶୁର ବାପା ଶଙ୍କର ସିଂ ପ୍ଲାଣ୍ଟ ସାଇଟ୍ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ପଶ୍ଚିମବଙ୍ଗ ମେଦିନାପୁର ଅଞ୍ଚଳରେ ଚଢ଼ାଉ କରି ଶିଶୁକୁ ଉଦ୍ଧାର କରିଥିଲା। ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ପ୍ରଥମେ ଦୁଇ ମହିଳା ଏବଂ ଜଣେ ପୁରୁଷଙ୍କୁ ଗିରଫ କରିଥିଲା ପୋଲିସ। ଏମାନେ ହେଲେ ବିରଜାପଲ୍ଲୀର ଏସ୍କେ ଅଶରଫ ଅଲ୍ଲୀ, ମେଦିନାପୁରର ନୁହାର ବିବି, ଗୋପବନ୍ଧୁପଲ୍ଲୀର ନିର୍ମଳା ଦାସ। ପରେ କେନ୍ଦ୍ରାପଡ଼ାରୁ ସନ୍ତୋଷିନୀ ନାୟକ ନାମ୍ନୀ ଆଉ ଜଣେ ମହିଳାଙ୍କୁ ପୋଲିସ ଗିରଫ କରିଥିଲା।
ପ୍ରଥମେ ଗୋଟେ ଶେଖ ବାବୁ ବୋଲି ଜଣେ ଲୋକକୁ ଧରାହେଲା। ସେ ମଧ୍ୟ ଗୋଟେ ଭିକାରୀ। ସେ ତାକୁ ହ୍ୟାଣ୍ଡ ଓଭର କରିଦେଇଥିଲେ ସନ୍ତୋଷୀ ନାୟକ, ନିର୍ମଳା ଦାସ ବୋଲି ଆଉ ଦୁଇ ଜଣ ଲେଡି ସାଙ୍ଗେ ମିଶିକି ସେ ତାକୁ ଛୁଆଟାକୁ ଚୋରି କରୁଥିଲେ ଏବଂ କିଛି ପଇସା ବିନିମୟରେ ତାକୁ ସେମାନେ ହ୍ୟାଣ୍ଡ ଓଭର କରିଥିଲେ। ଗୋଟେ ମନୱାର ବିବି ବୋଲିକିରି ମେଦିନୀପୁର ସାଇଡ୍ ଜିଲ୍ଲାର ଲେଡ଼ିଟାକୁ ବିକିଯାଇଥିଲେ ଏବଂ ତାକୁ ଥୋରୋ ଇଣ୍ଟରୋଗେସନ ପରେ ଏବଂ ଜିନିଷ ଜଣାପଡ଼ିଲା, ତାକୁ ଅଲ୍ଟିମେଟଲି ପୁରା ଟିମ୍ ଯାଇକି ପୁଣି ମେଦିନୀପୁର ଗଲେ, ସେ ଛୁଆଟାକୁ ରେସ୍କ୍ୟୁ କରି ସ୍କୁଲ ନେଇକି ଅଣାହେଇଛି।